ଶରଧାବାଲିରେ ଠେଲାପେଲା ଘଟଣାରେ ସହାୟତା ଘୋଷଣା କରାଯାଇଛି। ମୃତକଙ୍କ ପରିବାରକୁ ସହାୟତା ରାଶି ଘୋଷଣା କରାଯାଇଛି, 25 ଲକ୍ଷର ସହାୟତା ରାଶି। ଆମେ ସରକାରଙ୍କ ପଦକ୍ଷେପ ଉପରେ ଯଦି ନଜର ପକାଇବା, ରଥଯାତ୍ରାର ପରିଚାଳନା ଦାୟିତ୍ୱ ଅରବିନ୍ଦ ଅଗ୍ରୱାଲଙ୍କୁ ଦିଆଯାଇଛି ଏବଂ ପୁରା ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଅନୁ ଗର୍ଗକୁ। ଅନୁ ଗର୍ଗ ଯିଏ ଉନ୍ନୟନ କମିଶନର ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ପୁରା ଘଟଣାର କାହିଁକି ଘଟିଲା ସେ ସବୁ ନେଇକି ତଦନ୍ତ କରାଯିବ ବୋଲି ସୂଚନା ମିଳିଛି। ଏବଂ ରାଜ୍ୟ ସରକାରଙ୍କର ଏହି ବଡ଼ ଏବଂ କଡ଼ା ପଦକ୍ଷେପରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ପରିବର୍ତ୍ତନ କରାଯାଇଛି। ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଥିଲେ, କ'ଣ ପାଇଁ ତ୍ରୁଟି ରହିଲା, କାହିଁକି ତ୍ରୁଟି ରହିଲା, କେଉଁଠି ତ୍ରୁଟି ରହିଲା, ସେ ସବୁକୁ ନେଇକି ବର୍ତ୍ତମାନ ତର୍ଜମା ବି ଆରମ୍ଭ ହୋଇଯାଇଛି।
ନିହାତି ବନ୍ଦିତା, ନୂଆ କରି ଜିଲ୍ଲାପାଳ ଭାବରେ ଦାୟିତ୍ୱ ନେବା ପରେ ଚଞ୍ଚଲ ରାଣାଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଚଞ୍ଚଲ ରାଣା ଦେଇଛନ୍ତି କି ଏବେଠାରୁ ଯେଉଁ କାମ ସବୁ ରହିଛି, ଯାହା ସବୁ ନୀତିକାନ୍ତି ରହିଛି, ମହାପ୍ରଭୁଙ୍କର ଏ ବଡ଼ ନନ୍ଦିଘୋଷ ବା ବଡ଼ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଯେଉଁ ସବୁ ଆଉ ଯେଉଁ ବଳକା କାର୍ଯ୍ୟକ୍ରମ ରହିଛି, ଯେମିତିକି ପହଣ୍ଡି, ଏବେଠାରୁ ଆଡ଼ପ ପହଣ୍ଡି ହେବେ, ତାପରେ ପୁଣି ବାହୁଡ଼ା ରହିଛି, ପହଣ୍ଡି ଦର୍ଶନ ରହିଛି, ଆଡ଼ପ ମଣ୍ଡପରେ, କ୍ଷମା କରିବେ, ଆଡ଼ପ ମଣ୍ଡପରେ ଦର୍ଶନ ରହିଛି, ବାହୁଡ଼ା ରହିଛି, ସୁନାବେଶ ରହିଛି, ଏସବୁ କେମିତି ସୁଚାରୁ ରୂପେ ହେଇପାରିବ ସେଥିପାଇଁ ସବୁ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଚଞ୍ଚଲ ରାଣା, ଯାହାଙ୍କୁ ଏ ଦାୟିତ୍ୱ ବର୍ତ୍ତମାନ ସମୟରେ ନୂଆ କରି ଦିଆଯାଇଛି, ପୁରୀରେ ଯାଇ ପହଞ୍ଚିଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି, ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ବନ୍ଦିତା, ତମାମ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ପୂର୍ବରୁ ମଧ୍ୟ ଲମ୍ବା ଦିନର ଅଭିଜ୍ଞତା ରହିଛି ରଥକୁ ପରିଚାଳନା କରିବା ପାଇଁ, ରଥଯାତ୍ରା ପରିଚାଳନାରେ ସେମାନଙ୍କର ଅନେକ ଯୋଗଦାନ ରହିଛି। ସେମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପୁରୀରେ। ଆଉ ଅଳ୍ପ ସମୟ ପରେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ପହଣ୍ଡି ରହିଛି, ଆଡ଼ପ ମଣ୍ଡପ ବିଜେ କରିବେ, କିନ୍ତୁ ତା ପୂର୍ବରୁ ସବୁ କିଛି ସଜାଡ଼ିବାକୁ ଚେଷ୍ଟା କରାଯାଇଛି। କାରଣ ଯେଉଁ ତ୍ରୁଟି, ଯେଉଁ ବଡ଼ ଅଘଟଣ ଘଟିଗଲା, ତା ପାଇଁ ଦାୟୀ କିଏ, କୋଉଠି ଭୁଲ ରହିଲା, କୋଉଠି ତ୍ରୁଟି ରହିଲା, ୟାର ସବୁ ପୁଙ୍ଖାନୁପୁଙ୍ଖ କାରଣ ଖୋଜିବା ପାଇଁ ତ ତଦନ୍ତ ଭାର ଦିଆଯାଇଛି ଅନୁ ଗର୍ଗକୁ, ଡେଭଲପମେଣ୍ଟ କମିଶନରକୁ। କିନ୍ତୁ ଏପଟେ ଏବେଠାରୁ ଆଉ ବଳକା ଯାହା ସବୁ ନୀତିକାନ୍ତି ରହିଛି ତାକୁ କେମିତି ଶୃଙ୍ଖଳିତ କରାଯାଇପାରିବ ତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯେଉଁ ଭକ୍ତମାନେ ଏବେ ଆସୁଛନ୍ତି ସେମାନେ କେମିତି ସୁରୁଖୁରୁରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଏ ଯାତ୍ରାରେ ସାମିଲ ହେଇପାରିବେ, ସେଥିପାଇଁ ଶୃଙ୍ଖଳିତ ବ୍ୟବସ୍ଥା କରିବା ପାଇଁ ଏବେ ତମାମ ବରିଷ୍ଠ ଅଧିକାରୀମାନେ ସେଠି ପହଞ୍ଚିଛନ୍ତି। ନୂଆ ଏସ୍ପି, ନୂଆ ଜିଲ୍ଲାପାଳ ମଧ୍ୟ ପହଞ୍ଚି ସାରିଛନ୍ତି। ଅଧିକାରୀମାନଙ୍କ ସହିତ ସେମାନଙ୍କର ଆଲୋଚନା ଚାଲିଛି। ବଳକା କାର୍ଯ୍ୟକୁ କେମିତି ବ୍ୟବସ୍ଥିତ ଢଙ୍ଗରେ କରାଯାଇପାରିବ ସେଥିପାଇଁ ପ୍ରଶାସନ କଳ ସମ୍ପୂର୍ଣ୍ଣ ଭାବରେ ଲାଗିପଡ଼ିଛି। ବହୁ ସଂଖ୍ୟାରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ଏବେ ଆସୁଛନ୍ତି, ରଥର ସାମ୍ନା ଭାଗରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସେମାନେ ଅତିକ୍ରମ କରୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କୁ ପୁରା ଶୃଙ୍ଖଳିତ ଢଙ୍ଗରେ ସେ ଭିଡ଼କୁ ପରିଚାଳନା କରାଯାଉଛି ଏବଂ ସମସ୍ତେ ଯେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ସରକାରଙ୍କର ଏହା ହେଉଛି ପ୍ରାଥମିକତା। ସରକାର ତୁରନ୍ତ ଏହାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ବଡ଼ ଅଘଟଣ ପରେ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଭାବରେ ଏ ଘଟଣାର ଗମ୍ଭୀରତାକୁ ବୁଝିଛନ୍ତି। ସେଥିପାଇଁ ତ୍ୱରିତ ଆକ୍ସନ ମଧ୍ୟ ହେଇଛି ଏବଂ ପଦକ୍ଷେପ ନିଆଯାଇଛି ଆଗାମୀ ଦିନର ଅନେକ ଆହ୍ୱାନକୁ ଆଖି ଆଗରେ ରଖି।
ନିହାତି ଭାବରେ, ଯେମିତି ଭାବରେ ଆପଣ କହୁଥିଲେ ଉଦିତ, ପ୍ରଥମ ସମୟରୁ ମାନେ ଆଜି ଗତକାଲି ବିଳମ୍ବିତ ରାତି ଏବଂ ଆଜି ଭୋର ସମୟରେ ଯେଉଁ ଅଘଟଣ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସମୟରେ ଆମେ ସେ ତତ୍ପରତା ଦେଖିଥିଲେ ରାଜ୍ୟ ସରକାରଙ୍କର। ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଦୁଇଟି ବଡ଼ ବଡ଼ ବୈଠକ ବସିଥିଲା, ଯେଉଁଥିରେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଲେ। ପୁରା ଘଟଣା ନେଇ ତର୍ଜମା କରାଗଲା, ସମସ୍ୟା ତ୍ରୁଟି ନେଇକି ଅଧିକ ଚର୍ଚ୍ଚା କରାଗଲା ଏବଂ ଆଗାମୀ ସମୟ ପାଇଁ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଗଲା। ପୂର୍ବରୁ ବି ଯେତେବେଳେ ରଥଯାତ୍ରା ସମୟରେ ରଥଯାତ୍ରାର ସୁପରିଚାଳନା ଦାୟିତ୍ୱ ଗୋଟେ ପ୍ରମୁଖ ଦାୟିତ୍ୱ ରହିଥାଏ ସମସ୍ତଙ୍କ ଉପରେ, ନିହାତି ଭାବରେ ସେ ଦାୟିତ୍ୱର ସୁପରିଚାଳନା କିପରି କରାଯାଇପାରିବ ସେଥିପାଇଁ ଅରବିନ୍ଦ ଅଗ୍ରୱାଲଙ୍କୁ ଦାୟିତ୍ୱ ଦିଆଗଲା। ଏବଂ ଅନ୍ୟପକ୍ଷରେ ପୁରା ଘଟଣାର ଗୁରୁତ୍ୱକୁ ବୁଝି ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ତତ୍ତ୍ୱାବଧାନରେ ତଦନ୍ତ ନିର୍ଦ୍ଦେଶ ଦିଆଗଲା। ଏବଂ ଅନ୍ୟପକ୍ଷରେ ଯେଉଁ ଦୁଇ ଜଣ ପ୍ରଶାସନିକ ଅଧିକାରୀ ଗ୍ରାଉଣ୍ଡରେ ଥିଲେ, ଜିଲ୍ଲାପାଳ ଏବଂ ଏସ୍ପି, ସେ ଦୁଇ ଜଣଙ୍କୁ ପରିବର୍ତ୍ତନ କରାଯାଇଛି। ନୂଆ ଏସ୍ପି ହିସାବରେ ପିନ୍ ମିଶ୍ର ଆସି ଗ୍ରାଉଣ୍ଡରେ ତାଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ଚଞ୍ଚଲ ରାଣା ମଧ୍ୟ ଜିଲ୍ଲାପାଳ ହିସାବରେ ପହଞ୍ଚି ସାରିଛନ୍ତି ପୁରୀରେ। ସେ ମଧ୍ୟ ସୁନିଶ୍ଚିତ କରିଛନ୍ତି କି ଏହା ପରଠୁ ଯାହା ବି ନୀତିକାନ୍ତି ରହିଛି, ଯାହା ବି ରଥ ସମ୍ବନ୍ଧୀୟ କାର୍ଯ୍ୟ ରହିଛି, ରଥଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ରହିଛି, ସେ ସବୁର କିପରି ସୁପରିଚାଳନା କରାଯାଇପାରିବ ତାକୁ ପ୍ରାଥମିକତା ଦିଆଯିବ। ଏସବୁ ଭିତରେ ଆମେ ଅପଡେଟ୍ ମଧ୍ୟ ନେଇଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ପୁରୀ ଗସ୍ତରେ ଅଛନ୍ତି, ପୁରୀକୁ ଯାଉଛନ୍ତି, ସେ ବି ଗ୍ରାଉଣ୍ଡରେ ଦେଖିବେ। ଚଞ୍ଚଲ ରାଣା ନିଜେ ରଥ ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ତା ସହିତ ସେଇ ମହାପ୍ରଭୁଙ୍କ ଠାରୁ ହିଁ ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ସେଇଠୁ ହିଁ କାମ ନିଜର ଆରମ୍ଭ କରୁଛନ୍ତି। ତା ସହିତ ସବୁ କିଛି ମହାବାହୁଙ୍କ ନିର୍ଦ୍ଦେଶରେ ଚାଲିଛି।
ଆଗାମୀ ସମୟରେ ଯାହା ବି ହେବ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ହେବ। ଏ ଅଧିକାରୀମାନେ ଗ୍ରାଉଣ୍ଡରେ ବର୍ତ୍ତମାନ ସୁରକ୍ଷାକୁ ସୁନିଶ୍ଚିତ କରୁଛନ୍ତି, ବ୍ୟବସ୍ଥାକୁ ସୁନିଶ୍ଚିତ କରୁଛନ୍ତି, ଶୃଙ୍ଖଳାକୁ ବି ସୁନିଶ୍ଚିତ କରୁଛନ୍ତି। ଅରବିନ୍ଦ ପାଢ଼ୀ ବି ଆଲୋଚନା କରୁଛନ୍ତି, ଚର୍ଚ୍ଚା କରୁଛନ୍ତି ଏବଂ ତା ସହିତ ଆମେ ଯେମିତି ଭାବରେ ଗ୍ରାଉଣ୍ଡରେ ଦେଖୁଥିଲେ ସ୍ଥିତି ଏବଂ ଯେଉଁମାନେ ବିଦାୟୀ ଅଛନ୍ତି ଜିଲ୍ଲାପାଳ ଏବଂ ବିଦାୟୀ ଏସ୍ପି ଯେଉଁମାନେ ଥିଲେ ସେମାନଙ୍କ ସହିତ ବି ସୌମେନ୍ଦ୍ର ପ୍ରିୟଦର୍ଶୀ ଆଲୋଚନା କରିଛନ୍ତି। କାହିଁକି, କେଉଁ ପରିସ୍ଥିତିରେ, କେମିତି ଏ ପୁରା ଘଟଣା ନେଇକି ତଦନ୍ତ ନିର୍ଦ୍ଦେଶ ପାଇଁ ଉନ୍ନୟନ କମିଶନରଙ୍କ ତତ୍ତ୍ୱାବଧାନରେ ତଦନ୍ତ ନିର୍ଦ୍ଦେଶ ଦାୟିତ୍ୱ ଦିଆଯାଇ ସାରିଛି। ଏବଂ ଅନ୍ୟପକ୍ଷରେ ଚଞ୍ଚଳ ରାଣା, ପିନାକ ମିଶ୍ର, ତେବେ ପିନାକ ମିଶ୍ର ଏବଂ ଚଞ୍ଚଳ ରାଣା ମଧ୍ୟ ଏକାଠି ଆଲୋଚନା କରିଛନ୍ତି। ନୂଆ ଜିଲ୍ଲାପାଳ ହିସାବରେ ଚଞ୍ଚଳ ରାଣା ଯେତେବେଳେ ଦାୟିତ୍ୱ ଗ୍ରହଣ କରିବାକୁ ପହଞ୍ଚିଥିଲେ ଶରଧାବାଲିରେ, ସେତେବେଳେ ପିନାକ ମିଶ୍ରଙ୍କ ସହିତ ସେ ବି ଆଲୋଚନା କରିଥିଲେ, ଚର୍ଚ୍ଚା କରିଥିଲେ, ଅରବିନ୍ଦ ପାଢ଼ୀଙ୍କ ସହିତ ବି ଆଲୋଚନା କରିଥିଲେ ଏବଂ ଚଞ୍ଚଳ ରାଣାଙ୍କର ତା ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ବି ମିଳିଥିଲା। ଯେତେବେଳେ ପ୍ରଥମ ଥର ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ମିଳିଛି, ଏ ସେବାକୁ ସେ ହାତଛଡ଼ା କରିନାହାନ୍ତି। ତା ସହିତ ଯେଉଁ ଦାୟିତ୍ୱ ଆସିଛି, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଚ୍ୟାଲେଞ୍ଜ ଆସିଛି, ରଥଯାତ୍ରାର ସୁପରିଚାଳନା, ଏ ସବୁକୁ କିପରି ସୁନିୟନ୍ତ୍ରିତ ଢଙ୍ଗରେ କରିହେବ ତାକୁ ବି ସେ ଦୃଢ଼ତାର ସହ ଗ୍ରହଣ କରିଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ ଗ୍ରାଉଣ୍ଡର ଏବଂ ଶରଧାବାଲିର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ତିନି ରଥ ପ୍ରସ୍ତୁତ, ଚତୁର୍ଦ୍ଧା ମୂର୍ତ୍ତି ମାଉସୀମା ମନ୍ଦିରକୁ ଯିବାକୁ ପ୍ରସ୍ତୁତ। ଆଉ କିଛି ସମୟ ପରେ ଚାରମାଳ ଯୋଚାଯିବ ଏବଂ ତାପରେ ମହାପ୍ରଭୁମାନଙ୍କୁ ଗୋଟି ପହଣ୍ଡିରେ ନିଆଯିବ ମାଉସୀମା ମନ୍ଦିରକୁ ଏବଂ ସେଠାରେ ଆଡ଼ପ ମଣ୍ଡପରେ ମହାପ୍ରଭୁମାନେ ଦର୍ଶନ ଦେବେ, ଚତୁର୍ଦ୍ଧା ବିଗ୍ରହ ଦର୍ଶନ ଦେବେ। ଆସନ୍ତାକାଲିଠାରୁ ଆଡ଼ପ ଅବଢ଼ା ମଧ୍ୟ ଆରମ୍ଭ ହୋଇଯିବ। ଆଡ଼ପ ଅବଢ଼ାକୁ ମଧ୍ୟ ପାଇବା ପାଇଁ, ଆଡ଼ପ ଅବଢ଼ାକୁ ପାଇବା ପାଇଁ କାହିଁ ଦୂର ଦୂରାନ୍ତର ଭକ୍ତଙ୍କର ସମାଗମ ହେବ। ଏବଂ ଏଇଠାରୁ ଆରମ୍ଭ କରି, ଆଜିଠାରୁ ଆରମ୍ଭ କରି ପୁରା ଶେଷ ପର୍ବ ମାନେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କୌଣସି ପ୍ରକାର ତ୍ରୁଟି ଯେମିତି ଆଉ ସମସ୍ୟା ସାମ୍ନାକୁ ନ ଆସିବ ତାକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଙ୍କର ଗ୍ରାଉଣ୍ଡରେ ତତ୍ପରତା ଆମେ ଦେଖିବାକୁ ପାଉଛେ। କିଛି ସମୟ ପୂର୍ବରୁ ପିସିସି ଟିମ୍ ମଧ୍ୟ ପହଞ୍ଚିଥିଲା। ପିସିସିର ଯେଉଁ କମିଟିର ଯେଉଁ ସଦସ୍ୟମାନେ ଥିଲେ, ପ୍ରସାଦ ହରିଚନ୍ଦନ, ସନ୍ତୋଷ ସିଂ ସାଲୁଜା, ସେମାନେ ବି ପ୍ରତିକ୍ରିୟା ରଖିଥିଲେ କି ସମସ୍ତେ ରାଜ୍ୟ ସରକାରଙ୍କର ପଦକ୍ଷେପ ଉପରେ ନଜର ରଖିଛନ୍ତି, ରାଜ୍ୟ ସରକାରଙ୍କର ଆକ୍ସନ ଉପରେ ନଜର ରଖିଛନ୍ତି। ତା ସହିତ ଯେଉଁ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି ସେମାନଙ୍କର ପରିବାର ବର୍ଗଙ୍କର ସହାୟତା ଉପରେ ନଜର ରଖିଛନ୍ତି।
ବନ୍ଦିତା, ଇଏ ସମନ୍ୱୟର ଢେର ଆବଶ୍ୟକତା ରହିଛି। ଯେଉଁ ଚିତ୍ର ଆମେ ଏବେ ଦେଖାଉଛୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ନୂଆ କରି ଜିଲ୍ଲାପାଳ ଦାୟିତ୍ୱ ନେଇଥିବା ଚଞ୍ଚଳ ରାଣା ଏବଂ ଏସ୍ପି ପିନାକ ମିଶ୍ରଙ୍କର ଆଲୋଚନା ହେଉଛି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଚିତ୍ର, ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ଏଇଥିପାଇଁ କି ଯେଉଁ ସମନ୍ୱୟର ଆବଶ୍ୟକତା ରହିଥାଏ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ, ଏ ସବୁର ଗୋଟେ ସମନ୍ୱୟର ଆବଶ୍ୟକତା ରହିଥାଏ। ଯଦି ସମସ୍ତଙ୍କ ଭିତରେ କୋର୍ଡିନେସନ, ସମନ୍ୱୟ ଠିକ୍ ରହିଲା, ତାହେଲେ ତ୍ରୁଟି ଅତ୍ୟନ୍ତ ନଗଣ୍ୟ ହେବ, ଯାହାକୁ ବର୍ତ୍ତମାନ ସମୟରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଯଦିଓ ସମନ୍ୱୟ ବୈଠକ ଏହା ପୂର୍ବରୁ ହେଇଥିଲା, ଏଇଥିପାଇଁ ସମନ୍ୱୟ ବୈଠକ ହୁଏ କି ସବୁ ବିଭାଗ, ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସରକାର, ପ୍ରଶାସନ, ପୋଲିସ ବିଭାଗ ସମସ୍ତଙ୍କ ସହିତ କେମିତି ଏକ ପ୍ରକାର ସମନ୍ୱୟ ରହିବ। ଯେଉଁ ସମନ୍ୱୟ ବୈଠକରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଶେଷ ସମନ୍ୱୟ ବୈଠକରେ ଯୋଗ ଦେଇଥିଲେ ଏବଂ ତ୍ରୁଟି ଶୂନ୍ୟ ରଥଯାତ୍ରା କଥା କହିଥିଲେ। କିନ୍ତୁ ଯେତେବେଳେ ତ୍ରୁଟି ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିଲା, ଗୋଟିଏ ବଡ଼ ଅଘଟଣ ଘଟିଗଲା। ସାରା ଓଡ଼ିଶାର ଲୋକମାନେ, ସାରା ଭାରତବର୍ଷରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭିତରେ ମଧ୍ୟ ଏହା ଏକ ଆଲୋଡ଼ନ ସୃଷ୍ଟି କଲା କି ପୁରୀରେ ଶରଧାବାଲିରେ ରଥ ଲାଗିବା ପରେ ଯେତେବେଳେ ଶ୍ରଦ୍ଧାଳୁମାନେ ବହୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ସେତେବେଳେ ଏମିତି ଏକ ଅଘଟଣ କାହିଁକି ଘଟିଗଲା? ସେ ଅଘଟଣ ଘଟିବା ପଛରେ କ'ଣ କାରଣ ଥାଇପାରେ? ଭିଡ଼ ବଢ଼ିବ ଏକଥା କ'ଣ ଅନୁମାନ କରାଯାଇନଥିଲା କି?